କଟକରେ କୋଭିଡ ସ୍ଥିତି ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଇଛି। କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ଏନେଇ ସୂଚନା ଦେଇଛନ୍ତି। ଏ ବର୍ଷ ସାମୂହିକ ବୋଇତ ବନ୍ଦାଣ ମଧ୍ୟ ବନ୍ଦ ରହିବ। ସେହିପରି ଚଳିତ ବର୍ଷ ଧବଳେଶ୍ୱର ବଡ଼ ଓଷା ମଧ୍ୟ ହେବ ନାହିଁ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
କୋଭିଡର ନିୟମ ଅନୁସାରେ କୋଭିଡର ସ୍ଥିତି ଆଜି ଯାହା ରହିଛି, ସେଟା ନଭେମ୍ବର ମାସରେ ତ ଆମର ବାଲିଯାତ୍ରା ହୁଏ, ସେଥିପାଇଁ ସେଭଳି କଂଗ୍ରିଗେସନକୁ ଆମେ ଆଲାଉ କରିପାରିବୁ ନାହିଁ ଏବଂ ବର୍ତ୍ତମାନର ଯାହା ପରିସ୍ଥିତି ରହିଛି, ସେ ପରିସ୍ଥିତିରେ ବାଲିଯାତ୍ରା ପାଇଁ ଆମେ କରିବା ସମ୍ଭବ ହେବ, ବଡ଼ ଓଷା ମଧ୍ୟ ସମ୍ଭବ ହେବ ନାହିଁ।
ବର୍ତ୍ତମାନ ଏ ବର୍ଷ ସାମୂହିକ ବୋଇତ ବନ୍ଦାଣ ଉତ୍ସବ ହେବ ନାହିଁ। ଏହା ସହିତ ମଧ୍ୟ ଐତିହାସିକ ବାଲିଯାତ୍ରା ମଧ୍ୟ ହେବ ନାହିଁ ବୋଲି ମଧ୍ୟ କଟକ ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଛି, ଯାହା ଜିଲ୍ଲାପାଳ ମଧ୍ୟ ପ୍ରତିକ୍ରିୟା ରଖିଥିଲେ। ଏବଂ ଏହା ସହିତ ମଧ୍ୟ ଯେ ଧବଳେଶ୍ୱର ଓଷା ମଧ୍ୟ ଚଳିତ ବର୍ଷ ବନ୍ଦ ରହିବ, ବୋଇତ ବନ୍ଦାଣ ମଧ୍ୟ ଗୋଟେ ପଟେ ବନ୍ଦ ରହିବ ଏବଂ ଚଳିତ ଥର ବାଲିଯାତ୍ରାର ସେ ଆକର୍ଷଣ, ସେ ପଡ଼ିଆରେ ଆସିବା ବ୍ୟବସାୟୀଙ୍କର ବ୍ୟବସାୟ ଏବଂ ଲୋକଙ୍କର ଜାକଜମକରେ ବସି ବାଲିଯାତ୍ରାକୁ ଉପଭୋଗ କରିବାର ସ୍ଥିତି ବର୍ତ୍ତମାନ ଚଳିତ ବର୍ଷ କରୋନା କଟକଣା କାରଣରୁ ମିଳିବ ନାହିଁ। ତେବେ ଜିଲ୍ଲା ପ୍ରଶାସନ ସଂକ୍ରମଣ କାଳେ ନ ବଢ଼ୁ ଏଥିପାଇଁ ଏଭଳି ପଦକ୍ଷେପ ନେଇଛି ଏବଂ ଏ ବର୍ଷ ସମ୍ପୂର୍ଣ୍ଣ ଭାବେ ବାଲିଯାତ୍ରା ବନ୍ଦ ରହିବ। ଏହା ସହିତ ମଧ୍ୟ ଆଉ ଦୁଇ ତିନୋଟି କାର୍ଯ୍ୟକ୍ରମକୁ ମଧ୍ୟ ବନ୍ଦ ରଖାଯାଇଛି ଜିଲ୍ଲା ପ୍ରଶାସନ ଦ୍ୱାରା। ବୋଇତ ବନ୍ଦାଣ ଉତ୍ସବ ବା ସାମୂହିକ ବୋଇତ ବନ୍ଦାଣ ଉତ୍ସବ ମଧ୍ୟ ବନ୍ଦ ହେବ। ଏହା ସହିତ ମଧ୍ୟ ଧବଳେଶ୍ୱରରେ ବା ଧବଳେଶ୍ୱରଙ୍କ ପୀଠରେ ବଡ଼ ଓଷା ମଧ୍ୟ ହେବ ନାହିଁ। ତେବେ ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି, ଯେହେତୁ ନଭେମ୍ବର ମାସରେ ମଧ୍ୟ ଆମକୁ ଯେହେତୁ ଶୀତ ମଧ୍ୟ ବଢୁଛି, ତେବେ ତାକୁ ଆଖି ଆଗରେ ରଖି, କରୋନା ସଂକ୍ରମଣକୁ ଆଖି ଆଗରେ ରଖି ଯେଉଁ ପର୍ଯ୍ୟନ୍ତ ଟୀକା ନ ଆସିଛି ସେ ପର୍ଯ୍ୟନ୍ତ ଯେଉଁ ସବୁ ଉତ୍ସବ ଭିଡ଼ରେ ପରିଲକ୍ଷିତ ହୋଇଥାଏ ଏବଂ ଭିଡ଼ ଭିତରେ ଯେଉଁ ସବୁ ଉତ୍ସବ ଆୟୋଜିତ ହୋଇଥାଏ, ସେହି ସବୁ ଉତ୍ସବ ଗୁଡ଼ିକୁ ବନ୍ଦ କରାଯାଇଛି ଜିଲ୍ଲା ପ୍ରଶାସନ ଦ୍ୱାରା। ଏବଂ ପୁଣି ଥରେ ବର୍ତ୍ତମାନ ଯେହେତୁ ଦୁର୍ଗାପୂଜା ମଧ୍ୟ ଯେମିତିକି ନିରାଡ଼ମ୍ବର ଭାବରେ କଟକ ସହରରେ ଘଟିଗଲା ଏବଂ ସେଇ ଅନୁସାରେ ମଧ୍ୟ ଆସନ୍ତା ବାଲିଯାତ୍ରା ମଧ୍ୟ ବା ଚଳିତ ଥର ଯେଉଁ ବାଲିଯାତ୍ରା ଅନୁଷ୍ଠିତ ହେବ ତାହା ମଧ୍ୟ ସେ ନିଷ୍ପତ୍ତିକୁ ବନ୍ଦ ରଖାଯାଇଛି। ଅର୍ଥାତ୍ ଚଳିତ ବର୍ଷ ବାଲିଯାତ୍ରା ହେବ ନାହିଁ, ଐତିହାସିକ ବାଲିଯାତ୍ରା ବର୍ତ୍ତମାନର ବଡ଼ ଖବର। ତେବେ ଚଳିତ ବର୍ଷ ଐତିହାସିକ ବାଲିଯାତ୍ରା ଅନୁଷ୍ଠିତ ହେବ ନାହିଁ, ଏହାକୁ ବନ୍ଦ କରିଛି ଜିଲ୍ଲା ପ୍ରଶାସନ। ଏହା ସହିତ ମଧ୍ୟ ସାମୂହିକ ବୋଇତ ବନ୍ଦାଣ ଉତ୍ସବ ମଧ୍ୟ ହେବ ନାହିଁ ଏବଂ ଧବଳେଶ୍ୱର ପୀଠରେ ଯେଉଁ ବଡ଼ ଓଷା ମଧ୍ୟ ହେଉଛି ତାହା ମଧ୍ୟ ଏହି ଚଳିତ ବର୍ଷ ଅନୁଷ୍ଠିତ ହେବନି।